ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାମ୍ବର ଦଶମୀ ଆଉ ସୁଦଶା ବ୍ରତ ଦୁଇଟି ପୂଜା ଗୋଟେ ଦିନରେ ପାଳନ କରାଯିବ, ଯାହାକି ଜାନୁଆରୀ 9 ତାରିଖ। ଏହି ଦିନ ହିଁ ଦୁଇଟି ପୂଜା ଗୋଟେ ଦିନରେ ପାଳନ କରାଯିବ। ତେଣୁକରି ଶାମ୍ବର ଦଶମୀ ପୂଜାର ପ୍ରସ୍ତୁତି ଆଉ ପୂଜା କିପରି କରିବେ ଆଉ ସୁଦଶା ବ୍ରତ ପୂଜା କିପରି କରିବେ, ମୁଁ ଦୁଇଟିଙ୍କ ବିଷୟରେ ଭିଡ଼ିଓରେ କହିଛି। ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଶାମ୍ବର ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଶାମ୍ବର ଦଶମୀ ହେଉଛି ସୂର୍ଯ୍ୟଙ୍କର ପୂଜା। ସେଇଦିନ ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ନିଜ ଛୁଆଙ୍କର ମଙ୍ଗଳ କାମନା କରି ମାଆମାନେ ତାଙ୍କ ଛୁଆଙ୍କ ନାଁରେ ବାଢ଼ିଥାନ୍ତି।
ବିଭିନ୍ନ ପ୍ରକାରର ଫଳ, ପନିପରିବା ଆଉ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ବନାଯାଇଥାଏ, ଯାହାକି ଆମକୁ ସକାଳୁ ହିଁ ବହୁତ ହି କାମ କରିବାକୁ ପଡ଼ିଥାଏ। ତିନି ପହର ପୂଜା କରାଯାଉଥିବାରୁ ବହୁତ ହି କାମ କରିବାକୁ ପଡ଼ିଥାଏ ଆଉ ବହୁତ ଜିନିଷ ଯୋଗାଡ଼ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଲାଗି ଆଣିଛି ଶାମ୍ବ ଦଶମୀ କିପରି ଭାବରେ ଆମେ ପ୍ରସ୍ତୁତି କରିବା, ଯାହାକି ଆମକୁ ପୂଜା ଦିନ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଆମର ପିଠାପଣା ଆଉ ଯାହା ବି ବନେଇବେ ଜଲ୍ଦି ବନେଇ ପାରିବେ। ଏହିପରି ଭାବରେ ଯେକୌଣସି ପୂଜା ଘରେ ଥିଲେ ତା ପୂର୍ବରୁ ଘର ଦ୍ୱାର ସଫାସଫି, ଝଡ଼ାଝଡ଼ି ଆଉ ମେନ୍ କରି ରୋଷେଇ ଘର ସଫାସଫି କରାଯାଇଥାଏ, କାହିଁକିନା ଏଇଟାରେ ହିଁ ଆମେ ସବୁ ପିଠାପଣା ଆଉ ଯାହା ବି ଆମେ ଘରେ ବନେଇଥାନ୍ତି ପୂଜା ପାଇଁ, ସେ ଭୋଗ ଲଗାଇବା ପାଇଁ, ତ ସେଠି ବନେଇଥାନ୍ତି ରୋଷେଇ ଘରେ। ତ ପ୍ରଥମେ ରୋଷେଇ ଘରଟିକି ହିଁ ସବୁଠୁ ଭଲରେ ସଫା କରିବା ଉଚିତ। ତ ତେଣୁ ମୁଁ ଏଠି ଦେଖୁଛି ଯେ ଆମେ ଏହିପରି ଭାବରେ ପ୍ରଥମରୁ ହିଁ ରୋଷେଇ ଘର ସଫା କରିନେବା, ତାପରେ ଘର ଦ୍ୱାର ସବୁଆଡ଼େ ପୋଛାପୋଛି କରିନେବା ଭଲ ପାଣିରେ। ପୋଛାପୋଛି କଲା ପରେ ଆମେ ବି ଯେଉଁଠାରେ ପୂଜା କରିବା ସେ ଜାଗା ମଧ୍ୟ ଆଗରୁ ଧୁଆଧୁଇ କରିଦେବେ, ଯେପରିକି ସେ ଜାଗାଟି ପୂଜା କଲା ଦିନ ଶୁଖି ଯାଇଥିବ, ସେଠି ଝୋଟି ପକାଇବାକୁ ସୁବିଧା ହେବ। ତେଣୁ ଏ ଘର ଦ୍ୱାର ପୋଛି ସାରିଲା ପରେ ଯେଉଁ ଜାଗାରେ ଆପଣଙ୍କର ଛାତ ଉପରେ ହେଉ କି ତୁଳସୀ ଚଉରା ପାଖରେ ହେଉ କି ଯେଉଁଠି ବି ଆପଣ ପୂଜା କରିବେ, ସେ ଜାଗାଟିକି ଭଲରେ ଧୋଇକି ସଫା କରିକି ତା ଉପରେ ଗୋବର ପାଣି ଛିଞ୍ଚି ଦେଇକି ପୋଛି ଦେବେ, ଯେପରିକି ସେ ସ୍ଥାନଟି ପୁରା ସଫା ଆଉ ପବିତ୍ର ହୋଇଯିବ। ଏହିପରି ଭାବରେ ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଯାହା ବି ଆମର ପୂଜାରେ ଲାଗେ ସବୁ ଜିନିଷ ଆମେ ଯୋଗାଡ଼ କରିକି ଆଗରୁ ହିଁ ରଖିଦେଇଥିବା। ଆଉ ଏହିପରି ଭାବରେ ଏବେ ତ ବହୁତ ହି ଗେଣ୍ଡୁ ଫୁଲ ମିଳୁଛି ଆଉ ଗୋଲାପ ଫୁଲ ମଧ୍ୟ, ଆଉ ସୂର୍ଯ୍ୟ ଦେବତାଙ୍କର ପ୍ରିୟ ଫୁଲ ରଙ୍ଗ। ଆଉ ଏଇଠି ବାଇଗଣ ପତ୍ର ମଧ୍ୟ ନିହାତି ଦରକାର, କାହିଁକିନା ବାଇଗଣ ପତ୍ରରେ ହିଁ ଭୋଗ ବଢ଼ା ହେବ। ତେଣୁ ବାଇଗଣ ପତ୍ର ପୂର୍ବରୁ ହିଁ ଆମକୁ ଯୋଗାଡ଼ କରି ରଖିଦେବାଟା ବହୁତ ହି ସୁବିଧା ହେଇଥାଏ। ତ ଲାଷ୍ଟ ମୋମେଣ୍ଟରେ ଯଦି ଯୋଗାଡ଼ କରିବାକୁ ଯିବା ହୁଏତ ମିଳିବ କି ମିଳିବନି, ସେଥିପାଇଁ ପୂର୍ବରୁ ହିଁ ଯୋଗାଡ଼। ପୂର୍ବରୁ କଦଳୀ ପତ୍ର ମଧ୍ୟ ଯୋଗାଡ଼ କରି ରଖିଥିବା, କାହିଁକିନା କଦଳୀ ପତ୍ର ମଧ୍ୟ ଥୁଆ ହେଇଥାଏ ବାଇଗଣ ପତ୍ର ତଳେ, ତ ସେଥିପାଇଁ କଦଳୀ ପତ୍ର ମଧ୍ୟ ପୂଜାରେ ଲାଗିଥାଏ। ତ ପୂର୍ବରୁ କଦଳୀ ପତ୍ର ମଧ୍ୟ ଯୋଗାଡ଼ କରି ରଖିଥିବା। ଶାମ୍ବ ଦଶମୀରେ ମୁଖ୍ୟତଃ ଡାଲମା ହୁଏ, ନହେଲେ ଘାଣ୍ଟ ହୁଏ। ସେଥିପାଇଁ ଆମକୁ ପରିବା ବି ଆଗରୁ ହିଁ ଆଣି ଧୋଇ ଧାଇ ରଖିବାକୁ ପଡ଼ିବ, କାହିଁକିନା ଶୀତ ଦିନ ଆରାମସେ ପରିବା ବାହାରେ ମଧ୍ୟ ରହିଯିବ। ଆଉ ସକାଳ ଭୋଗରେ ପ୍ରାୟ ଭୋଗ ଲାଗେ ଫଳ। ବହୁତ ଲୋକ ଫଳ ମିଠା ମିଠି ଭୋଗ ଲଗାନ୍ତି ସକାଳ ଭୋଗରେ। ସେଇଥିରେ ସେ ଆପଣମାନେ ପୂର୍ବରୁ ହିଁ ଫଳ ଆଣି ରଖିଦେଇଥିବେ, ଯେମିତିକି ପୂଜା କରିବା ଟାଇମ୍ରେ ଆପଣଙ୍କୁ ସୁବିଧାରେ ମିଳିଯିବ। ଧୁଆଧୁଇ କରି ସଫା କରି ରଖିଦେବେ, ଖାଲି କାଟିକି ଭୋଗ ଲଗେଇ ପାରିବେ। ଏହିପରି ଭାବରେ ଆପଣ ଫଳ ମଧ୍ୟ ରଖିଦେବେ। ଆଉ ଠାକୁରଙ୍କର ପୂଜାରେ ଯଦି ଆପଣଙ୍କର କିଛି ଲୁଗା ଦରକାର ଥିବ, ଯଦି ଆପଣ କିଛି ପୂଜା ପାଇଁ ଲୁଗା ଦରକାର ଥିବ, ତ ତାକୁ ବି ଆଗରୁ ଧୁଆଧୁଇ କରିକି ରଖିଦେଇଥିବେ, ଯାହାକି ପୂଜା ସମୟରେ ଆଉ ଆପଣଙ୍କୁ ବେଶୀ ଲେଟ୍ ହେବ ନାହିଁ। ଏହିପରି ଭାବରେ ପିଢ଼ାରେ ମଧ୍ୟ ବହୁତ ଲୋକ ପୂଜା କରନ୍ତି, କଳସ ସ୍ଥାପନା କରନ୍ତି। ତ ପିଢ଼ାରେ ପକାଇବା ଲାଗି ଯେଉଁ ଲାଲ ରଙ୍ଗର କପଡ଼ା, ତାକୁ ମଧ୍ୟ ଆଗରୁ ଧୋଇ ଧାଇକି ରଖିଦେଇଥିବେ, ଯାହାଫଳରେ ସକାଳୁ ସୁବିଧାରେ ଜଲ୍ଦି ହେଇଯିବ। ଆଉ ମେନ୍ କରି ଠାକୁର ବାସନ, ଆମର ଯେଉଁ ଠାକୁର ବାସନ ପୂଜାରେ ଲାଗିଥାଏ, ସେଇ ଠାକୁର ବାସନକୁ ସବୁ ଆମେ ପୂର୍ବରୁ ହିଁ ଧୋଇ ଧାଇ ସଫା କରି ଶୁଖେଇକି ରଖିଦେଇଥିବା। ଯେ ବହୁତ ଲେଡ଼ିଜ୍ ଏକାଠିଆ ସବୁ କରନ୍ତି ପୂଜା ବି ଆଉ ଘରେ ଜିନିଷ ଯୋଗାଡ଼ ବି, ତ ପୂର୍ବରୁ ସବୁ ଜିନିଷ ରଖିଦେଇଥିଲେ ବହୁତ ସୁବିଧା ହୁଏ। ଆଉ ଏହିପରି ଭାବରେ ଯେଉଁ ମୁଆଁ ଆସେ, ମୁଆଁ ମଧ୍ୟ ଯଦି ଆପଣଙ୍କର ଭୋଗରେ ଲାଗୁଥିବ, ତ ମୁଆଁକୁ ମଧ୍ୟ ଯୋଗାଡ଼ କରିକି ରଖିଦେଇଥିବେ, ପୂର୍ବରୁ ମଗେଇ ଦେଇଥିବେ, ଆଣିକି ରଖିଦେଇଥିବେ, ମୁଆଁକୁ ମଧ୍ୟ ଆପଣ ପୂଜାରେ ଲଗେଇ ପାରିବେ। ପଞ୍ଚାମୃତ ମଧ୍ୟ ଭୋଗରେ ଲାଗିଥାଏ। ତ ପଞ୍ଚାମୃତ ଯଦି ଆପଣଙ୍କର ବନେଇବାର ଥିବ, ତା ପାଇଁ ମଧ୍ୟ କ୍ଷୀର ଆଉ ଦହି ଆଉ ମହୁ ସବୁ ଯୋଗାଡ଼ କରି ରଖିଦେଇଥିବେ, ଯେପରିକି ପୂଜା କଲା ଟାଇମ୍ରେ ବହୁତ ଜଲ୍ଦି ହେବ। ଆଉ ଅର୍ଘ୍ୟ ଦେବା ପାଇଁ ମଧ୍ୟ ଆମର କଞ୍ଚା କ୍ଷୀର ଦରକାର ହେଇଥାଏ, ସେଥିପାଇଁ ମଧ୍ୟ କଞ୍ଚା କ୍ଷୀର ଯୋଗାଡ଼ କରିଦେଇଥିବେ।
ତାପରେ ଆମର ଭୋଗ ବନେଇବା ଲାଗି ବହୁତ ପ୍ରକାର ପିଠାପଣା ବନାଯାଏ, ଯେପରିକି ବୁଢ଼ା ଚକୁଳି, ବରା, ଆହୁରି ବହୁତ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ବନାଯାଏ। ତ ତା ପୂର୍ବ ଦିନରୁ ହିଁ ଆପଣଙ୍କୁ ଗାଧେଇ ପାଧେଇ ଭିଜେଇବାର, ପିଠା କରିବା ଲାଗି ବାଟିକି ବି ରଖିପାରିବେ। ଭିଜେଇକି ଧୁଆ ଲୁଗା ପିନ୍ଧି, ଯେଉଁ ଲୁଗାରେ ଖାଇନଥିବେ ସେଇ ଲୁଗା ପିନ୍ଧି ଆପଣ ଭିଜେଇବେ ଆଉ ଭଲ ଲୁଗାରେ ପିନ୍ଧିକି ବାଟିବେ। ବାଟିକି ରଖିଦେଇଥିଲେ ପୂଜା ଦିନକୁ ବିରି ଚାଉଳ ଫୁଲି ଯାଇଥିବ, ଆପଣଙ୍କୁ ସକାଳୁ ପିଠାପଣା ବନେଇବାକୁ ସୁବିଧା ହେବ। ତେଣୁ ସକାଳୁ ମଧ୍ୟ ଭିଜେଇକି ବାଟିକି ପିଠା କରିପାରିବେ। ଏହିପରି ଭାବରେ ଛେନା ମଧ୍ୟ, ଯେମିତି ବୁଢ଼ା ଚକୁଳିରେ ଛେନା ଦରକାର ହେଇଥାଏ, ସେଇଭଳି ଭାବରେ ଆପଣଙ୍କର ଛେନା ଯଦି ପୂଜା ପାଇଁ ଭୋଗ ଲଗାଇବାରେ କେଉଁଠି ବି ଦରକାର ଆସେ, ତ ସେଥିପାଇଁ ଆପଣ ଚାହିଁଲେ ଛେନା ଛିଡ଼େଇକି ପୂର୍ବ ଦିନରୁ ମଧ୍ୟ ରଖିପାରିବେ। କାହିଁକିନା ଶୀତ ଦିନ ଥିବାରୁ କୌଣସି ଜିନିଷ ବାହାରେ ରହିଲେ ମଧ୍ୟ ଖରାପ ହେବ ନାହିଁ। ଯଦି ଆପଣ ଫ୍ରିଜରେ ରଖିବାକୁ ନ ଚାହୁଁଛନ୍ତି, ତାହେଲେ ଆରାମସେ ବାହାରେ ବି ରଖିପାରିବେ। ଏହିପରି ଭାବରେ କ୍ଷୀର ଛେନା ଛିଡ଼େଇକି, ଯେତିକି ଆପଣଙ୍କର କ୍ଷୀର ଛେନା ଦରକାର ସେଇ ହିସାବରେ ଛେନା ଛିଡ଼େଇକି ଆପଣ ରଖିଦେବେ, ଯାହାଫଳରେ ପୂଜା ଦିନ ତୁରନ୍ତ ହିଁ ଆପଣ ପିଠା ବନେଇ ପାରିବେ। ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବି ହେବ, କାହିଁକିନା ସବୁ ଜିନିଷ ଯୋଗାଡ଼ ଥିଲେ ଆଉ ତରତରରେ ସବୁ କାମ ଖରାପ ହେଇଯାଏ। ତ ସେଥିପାଇଁ ପୂର୍ବରୁ ହିଁ ଏସବୁ ଯୋଗାଡ଼ କରି ରଖିଦେବାଟା ଭଲ। ସେହିପରି ଭାବରେ ଆପଣ ଯଦି ପୁର ବନେଇବା ଲାଗି ଗୁଡ଼ ଆଉ ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଏସବୁ ଜିନିଷ ଯଦି ଯୋଗାଡ଼ କରି ପୂର୍ବରୁ ବି ରଖିଦେଇଥିବେ, ତ ପୂଜା ଦିନ ସକାଳୁ ଜଲ୍ଦିରେ ହିଁ ପୁର ବନେଇ ଦେଇପାରିବେ। ନହେଲେ ଚାହିଁଲେ ବି ପୂର୍ବ ଦିନ ରାତିରେ ବି ଆପଣ ବନେଇ ଦେଇପାରିବେ ପୁର। ପୁର ବି ଆରାମସେ ରାତିରେ ବାହାରେ ରହିଯିବ, ସକାଳୁ ସକାଳୁ ପିଠା ବନା ହେବ। ଏହିପରି ଭାବରେ ଆପଣ ଯଦି ପୂର୍ବରୁ ଗୋଟେ ଗୋଟେ ଜିନିଷ ଭାବିଚିନ୍ତି ବାହାରେ ରଖିଦେଇଥିବେ ବନେଇକି, ତ ପୂଜା ଦିନ ସକାଳୁ ଫଟାଫଟ କାମ ହୁଏ। ଭୋଗ ଲଗାଇବାରେ ଥାଏ ଟାଇମ୍ ଭିତରେ, ତ ସେଥିପାଇଁ ପୂର୍ବରୁ ପ୍ରସ୍ତୁତିଟା ନିହାତି ଦରକାର ହୁଏ। ତ ପୁରରେ ବି ଛେନା ପଡ଼େ, ତ ଛେନା ଯଦି ପୂର୍ବରୁ ଛିଡ଼େଇ ଦେଇଥିବେ ଆଉ ପୁର ସକାଳୁ ବନେଇବାକୁ ଚାହିଁଲେ ମଧ୍ୟ ସକାଳେ ଜଲ୍ଦି ବନିଯିବ। ଏହିପରି ଭାବରେ ସବୁ ଜିନିଷ ଯୋଗାଡ଼ କରିଦେଇଥିବେ। ଗୁଡ଼, ନଡ଼ିଆ କୋରିକି ବି ରଖିଦେଇପାରିବେ, ଆଉ ଯାହା ବି ଗୁଜୁରାତି ଗୁଣ୍ଡ କରିକି ରଖିଦେଇପାରିବେ। ଏହିପରି ଭାବରେ ସବୁ ଜିନିଷ ଯୋଗାଡ଼ କରି ଗୋଟେ ଗୋଟେ କରି ରଖିଦେଇଥିବେ।
ଦଶମୀ ଦିନ ହିଁ ଆମର ସୁଦଶା ବ୍ରତ ଦୁଇଟି ପୂଜା ଗୋଟେ ଦିନରେ ପାଳନ କରାଯିବ। ଏହି ଦିନ ଶାମ୍ବ ଦଶମୀ ପଡ଼ୁଥିବାରୁ ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ସୂର୍ଯ୍ୟଙ୍କୁ ଭୋଗ ଲଗାଯାଇଥାଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ ଆଉ ସୂର୍ଯ୍ୟଙ୍କ ପାଖରେ ମା ମାନେ ତାଙ୍କ ଛୁଆଙ୍କ ନାଁରେ ଯାହା ବି ବାଢ଼ିଥାନ୍ତି ତାହା ଭୋଗ ଲଗାଯାଇଥାଏ। ଆଉ ଏହି ଦିନ ଆମର ପଡ଼ୁଛି ସୁଦଶା ବ୍ରତ। ଆମର ଓଡ଼ିଆ ଘରେ ଏହି ପରମ୍ପରା ସବୁ ପାଳନ କରାଯାଇଥାଏ, ଯାହାକି ଆମର ମା ଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ କରାଯାଇଥାଏ। ସେଥିମଧ୍ୟରୁ ସୁଦଶା ବ୍ରତ ମଧ୍ୟ ଗୋଟିଏ ହେଉଛି। ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା, ସୁଦଶା ବ୍ରତ, ପ୍ରବାସୀ ଭାରତୀୟ ଦିବସ ଯାହାକି ପାଳନ କରାଯିବ ଜାନୁଆରୀ 9 ତାରିଖ ଗୁରୁବାର ପଡ଼ୁଅଛି। ସେଇଦିନ ଆମର ଶାମ୍ବ ଦଶମୀ ଓ ସୁଦଶା ବ୍ରତ ପାଳନ କରାଯିବ। ଏହି ଦିନର ଆମର ନିଷିଦ୍ଧ ଖାଦ୍ୟ ରହିଅଛି, ଯାହା କଳମ ଶାଗ ନିଷିଦ୍ଧ ରହିଅଛି, ଶିମ୍ବ ଭୋଜନ ମଧ୍ୟ ନିଷିଦ୍ଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି। ଆଦ୍ୟ ଶାମ୍ବ ଦଶମୀ ପୁତ୍ରକନ୍ୟାଙ୍କ ତଥା ପରିବାରର ନିରୋଗ କାମନା କରି ସୂର୍ଯ୍ୟୋଦୟଙ୍କର ସମୟରେ ଶ୍ରୀ ସୂର୍ଯ୍ୟ ପୂଜା, ନାନାବିଧି ଇପ୍ସିତ ଭିନ୍ନ ଭିନ୍ନ ନୈବେଦ୍ୟ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏଣୁ ପରିବାରର ସମସ୍ତ ବ୍ୟକ୍ତିଙ୍କର ନିରୋଗ କାମନା କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ନୈବେଦ୍ୟ ସମର୍ପଣ ସହ ଶ୍ରୀ ସୂର୍ଯ୍ୟ ପୂଜା କରାଯାଇଥାଏ। ଆଦ୍ୟ ସୁଦଶା ବ୍ରତ ଶ୍ରୀଲକ୍ଷ୍ମୀଙ୍କର ଦେବୀ ପୂଜନ ମଧ୍ୟ କରାଯିବ। ପର୍ବୋତ୍ସବ ସବୁ ଲେଖା ହୋଇଛି କି ଚରମ୍ପାଠାରେ ମଠରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞୋତ୍ସବ କରାଯାଇଥାଏ। ଆଦ୍ୟ ରାଜ୍ୟର ସୌର ବ୍ରାହ୍ମଣ ପରିଷଦ ଆନୁକୂଲ୍ୟରେ କୋଣାର୍କ କ୍ଷେତ୍ରରେ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ତଟ ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ରଥଟଣା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନର ଶୁଭ ବେଳା ରହିଅଛି, ଯାହାକି 2ଟା ବାଜି 3 ନକ୍ଷତ୍ର ବିକ୍ରୟ ବାଣିଜ୍ୟ ବହୁତ ଭଲ। ତାପରେ ଧାନ୍ୟଚ୍ଛେଦ ଦିବା 2ଟା ବାଜି 34 ମିନିଟ୍ ପରେ ନକ୍ଷତ୍ର ଔଷଧକରଣ ସେବନ ମଧ୍ୟ ଲେଖା ହୋଇଛି। ଶୁଭ ବେଳା ରହିଅଛି ଦିନ 8ଟା ବାଜି 2 ମିନିଟରୁ ନେଇକି 2ଟା 36 ମଧ୍ୟରେ, ତାପରେ 4ଟା 2ରୁ ନେଇକି ରାତ୍ରି 6ଟା 7 ମଧ୍ୟରେ ମଧ୍ୟ ବହୁତ ଶୁଭ ବେଳା ଅଛି।
ଯେଉଁଠାରେ ଘର ଦ୍ୱାର ଭଲରେ ପୋଛାପୋଛି ପୂର୍ବ ଦିନରୁ କରିନେଇଥିବେ, କାହିଁକିନା ଗୁରୁବାରରେ ପୋଛାପୋଛି କରାଯାଏ ନାହିଁ। ତେଣୁକରି ସୁଦଶା ବ୍ରତ ଦିନ ପୂର୍ବ ଦିନରୁ ପୋଛାପୋଛି କରି ଯାହା ସବୁ ଫୁଲ ଆପଣଙ୍କ ପୂଜା ଲାଗି ଆବଶ୍ୟକ ଥିବ ତାକୁ ତୋଳି ନେଇ ଆସିବେ। ତାପରେ ଯେଉଁ ସ୍ଥାନରେ ମା ଲକ୍ଷ୍ମୀକି ସ୍ଥାପନା କରିବେ, ସେ ସ୍ଥାନଟିକି ଭଲରେ ପୋଛାପୋଛି କରିଦେବେ। ଯଦି ଗୋବର ପାଣି ପାଉଛନ୍ତି, ଗୋବର ପାଣିରେ ମଧ୍ୟ ପୋଛିଦେବେ ଓ ନହେଲେ ଆପଣ ଗଙ୍ଗା ପାଣି ଛିଞ୍ଚି ସେ ସ୍ଥାନଟିକୁ ପବିତ୍ର କରିଦେବେ। ତାପରେ ଏହିପରି ଭାବରେ ଆପଣମାନେ ଝୋଟି ପକାଇଦେବେ। ଯେଉଁ ପିଢ଼ାରେ ହେଉ କି ଖଟୁଲିରେ ହେଉ, ଯେଉଁଠାରେ ମାଆଙ୍କୁ ଆପଣମାନେ ସ୍ଥାପନା କରାଇବେ, ସେଇ ସ୍ଥାନଟିରେ ଝୋଟି ପକାଇଦେବେ। ଘର ସାରା ମଧ୍ୟ, ଘର ଦୁଆର ମୁହଁରେ ମଧ୍ୟ ଝୋଟି ପକାଇବେ। ଯେଉଁ ପୂଜା ଘର ଥିବ, ପୂଜା ଘର ଦୁଆର ମୁହଁରେ ମଧ୍ୟ ଝୋଟି ପକାଯିବ। ଏହିପରି ଭାବରେ ଝୋଟି ପକାଇ ସାରିଲା ପରେ ମୁହଁରେ ମାଆଙ୍କୁ ଆବାହନ କରିବା ଲାଗି ଗୋଟେ କଳସ ବସେଇ ଦୀପ ଲଗାଇ ଭୋଗ ଅର୍ପଣ କରାଯାଇଥାଏ। ତାପରେ ଘର ଭିତରେ ମଧ୍ୟ ଯେଉଁଠାରେ ଲକ୍ଷ୍ମୀ ପାଦ ପଡ଼ିଥିବ, ସବୁଥିରେ ପୂଜା କରାଯାଇ ଘର ଭିତରେ ଠାକୁରଙ୍କୁ ଆବାହନ କରାଯାଇଥାଏ। ମାଆଙ୍କୁ ଘର ଭିତରୁ ଆବାହନ କଲା ପରେ କଳସ ସ୍ଥାପନ କରାଯିବ। କଳସ ସ୍ଥାପନ କରିବା ଲାଗି କଳସ ଲାଗି ଗୋଟେ ଝୋଟି ପକାଇଥିବେ। ଝୋଟି ଉପରେ ଧାନ ଟିକେ ଦେବେ କି ଅରୁଆ ଚାଉଳ ଦେଇ ତା ଦେହରେ ପୂର୍ଣ୍ଣ କଳସ ବସେଇବେ। ସେଥିରେ ଟିକେ ଅରୁଆ ଚାଉଳ ପକାଇବେ, ଦୁବ ଫୁଲ ପକାଇବେ, ଚନ୍ଦନ ଟିକେ ପକାଇବେ ଆଉ ଗୋଟେ ପଇସା କଏନ୍ ପକାଇବେ। ଦେଇକି ତାପରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ। କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯାଇଥିବ। ଆମ୍ବ ଡାଳ ଉପରେ କଳସରେ ନଡ଼ିଆ ବସାଯିବ, ନହେଲେ ପଇଡ଼ ମଧ୍ୟ ବସାଇ ପାରିବେ। ନଡ଼ିଆ କି ପଇଡ଼ ଯାହା ବି ବସେଇବେ, ସେଥିରେ ସାଲୁକନା ଗୋଟେ ବାନ୍ଧିଦେବେ, ଦେଇକି ବସେଇବେ। ତା ଉପରେ ଦୁବ, ବରକୋଳି ପତ୍ର, ଫୁଲ ଦିଆ ହେଇକି କଳସ ବସାଯିବ। ତା କଳସ ସ୍ଥାପନ କଲା ପରେ ମା ଲକ୍ଷ୍ମୀକି ସ୍ନାନ କରାଯିବ। ତାଙ୍କୁ ପଞ୍ଚାମୃତରେ ହଳଦୀ ଲଗାଇ ମା ଲକ୍ଷ୍ମୀକି ସ୍ନାନ କରାଯାଇଥାଏ ଓ ଯେଉଁ ଗୁଆ ମଧ୍ୟ ପୂଜା କରାଯାଇଥାଏ, ବ୍ରତ ପୂଜା କରାଯାଇଥାଏ, ତାକୁ ମଧ୍ୟ ସେଇ ପଞ୍ଚାମୃତ ପାଣିରେ ଧୁଆଯାଇଥାଏ। ପଞ୍ଚାମୃତ ପାଣିରେ ଧୋଇଲା ପରେ ତାପରେ ଟିକେ ଶୁଦ୍ଧ ଜଳରେ ମା ଲକ୍ଷ୍ମୀକି ପୋଛିଦେବେ। ତାପରେ ମା ଲକ୍ଷ୍ମୀକି ତାଙ୍କର ଯେଉଁ ଖଟୁଲି ଥିବ, ସେ ତା ସିଂହାସନ ଉପରେ ଗୋଟେ ଲାଲ ରଙ୍ଗର ନୂଆ କପଡ଼ା ପକାଇ ମାଆଙ୍କୁ ବସାଯିବ। ତ ମାଆଙ୍କୁ ନୂଆ ବସ୍ତ୍ର ବି ମଧ୍ୟ ପିନ୍ଧାଯିବ ଆଉ ମାଆଙ୍କର ଯେଉଁ ଗୁଆ ପୂଜା କରୁଥିବେ, ତାକୁ ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ। ତାପରେ ମାଆଙ୍କ ପାଖରେ ମାଆଙ୍କ ବହି ମଧ୍ୟ ରଖିଦେବେ ଆଉ ମାଆଙ୍କର ଯେଉଁ ବି ପୁରୁଣା ବ୍ରତ ଥିବ, ତାକୁ ମଧ୍ୟ ମାଆଙ୍କ ପାଖରେ ସେଇ ଯେଉଁ କେଉଁଥିରେ ରଖୁଥିବେ, ସେ ଜାଗାଟିକି ମାଆଙ୍କ ପାଖରେ ରଖିଦେବେ। ପୁରୁଣା ଯାହା ବି ଆପଣ ଯେତେ ରଖିଥିବେ, ପୁରୁଣା ହଉ ନୂଆ ହଉ, ଯାହା ବି ଆପଣ ରଖୁଥିବେ ବ୍ରତ, ସେ ଖଟୁ ଜାଗା ଟିକେ ରଖିଦେବେ ମାଆଙ୍କ ପାଖରେ, ସିଏ ମଧ୍ୟ ପୂଜା ହୋଇଥାଏ। ଆଉ ତାପରେ ମାଆଙ୍କୁ ଫୁଲରେ ଭଲ ଭାବରେ ସୁନ୍ଦର ଭାବରେ ସଜେଇଦେବା। ମାଆଙ୍କୁ ଆପଣ ଗେଣ୍ଡୁ ଫୁଲ ମିଳୁଛି ଏବେ ଭଲ, ଗେଣ୍ଡୁ ଫୁଲରେ ମାଆଙ୍କୁ ଭଲରେ ସଜେଇଦେବେ। ଯଦି ବଡ଼ ମୂର୍ତ୍ତି ହେଇଥିବ ତାହେଲେ ତ ମାଳ ପିନ୍ଧେଇ ପାରିବେ, ଛୋଟ ମୂର୍ତ୍ତି ହେଲେ ଏପରି ଖୋଲା ଫୁଲରେ ସଜେଇଦେବେ। ତାପରେ ମାଆଙ୍କୁ ତାଙ୍କ ଚୁନୁରି ଉଡ଼େଇ ଦେବେ। ଗୋଟେ ଚୁନୁରି, ସୁନ୍ଦର ଚୁନୁରି ଆଣି ମାଆଙ୍କୁ ମଧ୍ୟ ଉଡ଼େଇ ଦେବେ। ଫୁଲ ସଜେଇ ଦେଲା ପରେ ଆର୍ଟିଫିସିଆଲ ଯଦି କିଛି ମାଳ ମାଆଙ୍କୁ ପିନ୍ଧେଇବାକୁ ଚାହୁଁଥିବେ, ତ ସେ ମାଳ ମଧ୍ୟ ଆପଣ ମାଆଙ୍କୁ ପିନ୍ଧେଇ ଦେଇପାରିବେ। ଆଉ ତାପରେ ମାଆଙ୍କ ଚୁନୁରି ଗୋଟେ ଉଡ଼େଇ ଦେଲେ ମା ପୁରା ନୂଆ ବୋହୂ ଭଳିଆ ବହୁତ ସୁନ୍ଦର ଲାଗିଥାନ୍ତି। ବହୁତ ମାଆଙ୍କୁ ଦେଖିବାକୁ ବାର ବାର ମନ ହୋଇଥାଏ। ଏହିପରି ଭାବରେ ମାଆଙ୍କୁ ସଜେଇ ଦେଲା ପରେ ମାଆଙ୍କର ଯେଉଁ ବ୍ରତ ଆମର ପୂଜା ହେବ ଗୁରୁବାରର, ସେ ବ୍ରତ ଟିକେ, ସୁଦଶା ବ୍ରତ ଟିକେ, ତାକୁ ପ୍ରଥମେ ଆମ ପଞ୍ଚାମୃତରେ ନହେଲେ କଞ୍ଚା କ୍ଷୀରରେ ଧୁଆଯାଇଥାଏ। କଞ୍ଚା କ୍ଷୀରରେ ଧୋଇଲା ପରେ ତାପରେ ଶୁଦ୍ଧ ଜଳ ମଧ୍ୟ ଟିକେ ଢାଳି ତାକୁ ଭଲରେ ଧୋଇକି ଚିପୁଡ଼ି ଦେଇକି ରଖିବେ। ଆଉ ଗୋଟେ ଥାଳିଆରେ ଚାହିଁଲେ ବି ରଖିପାରିବେ, ନହେଲେ ଏପରି ଗୋଟେ ପେପରରେ ମଧ୍ୟ ଗୁଡ଼େଇକି ରଖିପାରିବେ, ଯେଉଁଥିରେ କି 10ଟି ଥିବ ଆମର ଅରୁଆ ଚାଉଳ, 10ଟି ଦୁବ, 10ଟି ବରକୋଳି ପତ୍ର ଓ ଆମର ସାଙ୍ଗରେ ଆମର ବ୍ରତ ଟିକେ ମଧ୍ୟ ରଖାଯାଇଥାଏ। ଏହିପରି ଭାବରେ ବରକୋଳି ପତ୍ର, ଦୁବ ଆଉ ବ୍ରତଟି ସବୁ ମାଆଙ୍କ ପାଖରେ ରଖିଦିଆଯାଇଥାଏ। ତାପରେ ମାଆଙ୍କୁ ବାଳଭୋଗରେ ଅର୍ପଣ କରାଯାଇଥାଏ। ବାଳଭୋଗରେ ଆମର ଛେନା, ଗୁଡ଼, କଦଳୀ, ମହୁ, ତା ସାଙ୍ଗରେ ଆମର ଫଳ ବି ଯାହା ଆପଣ ଭୋଗ ଦେବାକୁ ଚାହୁଁଥିବେ, ଫଳ ମଧ୍ୟ ସେଥିରେ ମିଶିକି ଚକଟି ଦିଆଯାଇଥାଏ, ନହେଲେ ଅଲଗାରେ ମଧ୍ୟ ଫଳ ଭୋଗ ଲଗାଯାଇଥାଏ। ଏହିପରି ଭାବରେ କୌଣସି ଥାଳିରେ ହେଲା କି ପିତ୍ତଳ ଥାଳି କି କୌଣସି ପତ୍ରରେ ହେଲା, ମାଆଙ୍କୁ ଅର୍ପଣ କରାଯାଇଥାଏ। କଳସକୁ ମଧ୍ୟ ଭୋଗ ଅର୍ପଣ କରାଯାଇଥାଏ। ତାପରେ ଆଣି ବ୍ରତ ବହିଟି, ଯେଉଁ ସୁଦଶା ବ୍ରତ ବହିଟି, ତାକୁ ପଢ଼ାଯାଇଥାଏ। ତାକୁ ପଢ଼ିଲା ବେଳେ ଆପଣଙ୍କର ଯେଉଁଠି ମା ଲକ୍ଷ୍ମୀଙ୍କର 10ଟି ନାମ ଆସିବ, ସେଇ ନାମ ଆସିବା ସମୟରେ ହିଁ ଗୋଟି ଗୋଟି ଗଣ୍ଠି ପକାଯାଇଥାଏ ବ୍ରତରେ। ସେଇ ବ୍ରତ ଟିକେ ଆଣିବେ ଆଉ ଯେଉଁ ଦୁବ ବରକୋଳି ପତ୍ର ଯେଉଁ ବାନ୍ଧିକି ରଖା ହେଇଥିବ କପଡ଼ାରେ କି କାଗଜରେ, ସେଇଆକୁ ସବୁ ତା ଦେହରେ ମିଶେଇକି ଆମର ଗଣ୍ଠି ପକାଯାଇଥାଏ। ମାଆଙ୍କର 10ଟି ନାମ ଧରି 10ଟି ଗଣ୍ଠି ପକାଯିବ। ମାଆଙ୍କର 10ଟି ନାମ ହେଲା ଯେମିତିକି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନାଶିନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ। ଏହିପରି ମାଆଙ୍କର 10ଟି ନାମ ଧରି ମାଆଙ୍କର ବ୍ରତ ବନ୍ଧା ଯାଇଥାଏ ଓ ଯେଉଁ ଦୁବ ବରକୋଳି ପତ୍ର ତାକୁ ମଧ୍ୟ ତାଙ୍କ ସାଙ୍ଗରେ ବନ୍ଧା ହୋଇ ପୁଣି ମାଆଙ୍କ ପାଖରେ ରଖି ଦିଆଯାଏ। ତାପରେ ପୁରା ବହିଟିକି ପଢ଼ାଯାଇଥାଏ। ପୁରା ବହିଟି ପଢ଼ି ସାରିଲା ପରେ ଯାଇ ପୁଣି ବ୍ରତଟି ଆଣି ହାତରେ ବନ୍ଧାଯାଏ। ସୁଦଶା ବ୍ରତ ବହିଟି ପଢ଼ି ସାରିଲା ପରେ ତାପରେ ଦୀପ ଧୂପ ଝୁଣାରେ ଆଳତି କରାଯିବ। ଆଳତି କରିବା ଲାଗି ଦୀପ ଧୂପ ଝୁଣାକୁ ପ୍ରଥମେ ପାଣି ବୁଲେଇ ଦିଆଯିବ, ତାପରେ ଆଳତି କରାଯିବ, କର୍ପୂର ଆଳତି ମଧ୍ୟ କରାଯିବ। ଏହିପରି ଭାବରେ ପ୍ରଥମେ ପୂଜା କରି ନିଆଯିବ। ସକାଳର ପୂଜାଟି ଏହିପରି ଭାବରେ କରାଯାଇଥାଏ। ତାପରେ ଘର ଠାକୁରଙ୍କୁ ମଧ୍ୟ ଏପରି ଭାବରେ ଆଳତି କରିବେ, ଭୋଗ ଅର୍ପଣ କରିବେ, ଘର ଠାକୁରଙ୍କୁ ମଧ୍ୟ ପୂଜା କରାଯିବ। ଆଉ ସେଦିନ ସମ୍ବର ଦଶମୀ ପଡ଼ୁଥିବାରୁ ସମ୍ବର ଦଶମୀର ପୂଜା ମଧ୍ୟ କରାଯାଇଥାଏ। ତାପରେ ଏପରି ଝୁଣା ମଧ୍ୟ ମା ଲକ୍ଷ୍ମୀକି ବୁଲାଇ ଦେବେ ଆଉ ଘର ଠାକୁରଙ୍କୁ ମଧ୍ୟ ଝୁଣା ବୁଲାଇ ଦେବେ। ତାପରେ ଯାହା ବି ଦୀପ ଧୂପ ମାଙ୍କୁ ଦେଖାଇଦେବେ। ତାପରେ ଆମର ମାଆଙ୍କର ପୂଜା କଲା ପରେ ହିଁ ମାଆଙ୍କୁ ତାପରେ କ୍ଷମା ପ୍ରାର୍ଥନା କରି ମୁଣ୍ଡିଆ ମରାଯାଇଥାଏ। ଯଦି ବି ପୂଜାରେ କିଛି ଭୁଲ ରହିଯାଇଥିବ, ମା କ୍ଷମା କରିଦେବେ। ତା ପାଇଁ ଆପଣ ଗୋଟେ ମାଆଙ୍କୁ ଜୁହାର ହେଇ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବେ। ଏପରି ଭାବରେ ସକାଳର ପୂଜା ସରିଲା ପରେ ଖରା ବେଳକୁ 10ଟି ମଣ୍ଡା କରି ଭୋଗ ଲଗାଯିବ। ମା ଲକ୍ଷ୍ମୀଙ୍କ ପାଖରେ 10ଟି ମଣ୍ଡା ଭୋଗ ଲଗାଇବା ସହିତ କଳସକୁ ମଧ୍ୟ ଗୋଟେ ମଣ୍ଡା ଭୋଗ ଲଗାଯିବ ଆଉ ଘର ଠାକୁରଙ୍କୁ ମଧ୍ୟ ଗୋଟେ ମଣ୍ଡା ଭୋଗ ଲାଗିଥାଏ। 10ଟା ବେଳେ ଯଦି ପୂଜା କରିନେବେ ସୁଦଶା ବ୍ରତର, ତାପରେ ଖରା ବେଳକୁ ଶାମ୍ବ ଦଶମୀ ପୂଜା କରାଯାଇଥାଏ। ଜଣ ଜଣଙ୍କ ଘରେ ସକାଳେ ମଧ୍ୟ ଭୋଗ ଅର୍ପଣ କରିବାର ନିୟମ ଥାଏ, ତ ସେ ସକାଳୁ ଭୋରୁ ସୂର୍ଯ୍ୟ ଉଦୟ ଟାଇମ୍ରେ ହିଁ କରିଥାନ୍ତି, ଆଉ ନହେଲେ 12ଟା ବେଳେ ମଧ୍ୟ ଭୋଗ ଲଗାଯାଇଥାଏ। ଯଦି ଦୁଇ ଟାଇମ୍ରେ ନ ଦେଇପାରିଲେ ବି 12ଟା ବେଳେ ବି ଭୋଗ ଲଗାଇ ପାରିବେ। ଆଉ ଏହିପରି ଭାବରେ ପୂଜାର ପ୍ରସ୍ତୁତି କରିବା ସହିତ ପୂଜା ମଧ୍ୟ ଏହିପରି ଭାବରେ କରାଯିବ।
ଦଶମୀରେ ମା ମାନେ ସକାଳୁ ଉଠି ତିନି ପହର, କାହାର କାହାର ତିନି ପହର, କାହାର କାହାର ଗୋଟେ ପହର ପୂଜା କରାଯାଇଥାଏ। ଏଥିରେ ମା ମାନେ ତାଙ୍କ ସନ୍ତାନମାନଙ୍କ ପାଇଁ ମଙ୍ଗଳ କାମନା କରି ଶାମ୍ବ ଦଶମୀ ପୂଜା ଅନୁଷ୍ଠାନ କରିଥାନ୍ତି। ଏହି ପର୍ବରେ ବିଶେଷତ୍ୱ ହେଉଛି ସୂର୍ଯ୍ୟଙ୍କ ଆକାଶର ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାରର ଧୂପ ବା ପୂଜା ଅନୁଷ୍ଠାନ କରାଯାଇଥାଏ। ଅରୁଣୋଦୟ ସମୟରେ ପ୍ରଥମ ଧୂପ। ହିନ୍ଦୁ ନାରୀ ମାନେ ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହୋଇ ଯେଉଁ ଜାଗାରେ ପୂଜା କରିବେ ସେଇ ଜାଗାଟିକି ଭଲରେ ଗଙ୍ଗା ପାଣି ଦେଇ ୟା ଗୋବର ପାଣି ଛିଞ୍ଚି ତାକୁ ସଫା କରି ଧୁଆଧୁଇ କରି ସେଇ ଜାଗାରେ ଝୋଟି ପକେଇଥାନ୍ତି। ଝୋଟି ପକେଇ ସାରି କଳସ ସ୍ଥାପନା କରାଯାଇଥାଏ। ଏହିପରି ଭାବରେ କଳସ ସ୍ଥାପନା କଲା ପରେ ପୂଜା ଆରମ୍ଭ କରାଯାଇଥାଏ।
ପ୍ରଥମରେ କଦଳୀ ପତ୍ର ରଖି ଦିଆଯାଏ, ଛୋଟ ଛୋଟ କଟା ହେଇକି ସବୁ ଫୁଲ ଉପରେ ଯେଉଁ ମଣ୍ଡଳ
ଦେଇଥାନ୍ତି। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସୂର୍ଯ୍ୟ ତେଜଦୀପ୍ତ ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ। ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ। ଏହିଠାରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାରର ପିଠା, ଖେଚୁଡ଼ି ତରକାରୀ, ଘାଣ୍ଟ ତରକାରୀ ଆଦି ଭୋଗ ଲାଗିଥାଏ।
ମୁଁ ସକାଳେ ଛାତ ଉପରେ ପୂଜା କରିଦେଇଥିଲି। ଏବେ ଦ୍ୱିପହରରେ ମୁଁ ଆସିକି ତଳେ ଆମର ଯେଉଁଠି ଆମେ ସମସ୍ତେ ମିଶିକି ପୂଜା କରୁଛୁ ସେଠାରେ ମୁଁ ପୂଜା କରୁଛି। ତ ଏଠି ଆଉ ଥରେ ଝୋଟି ପକା ହେଇଛି, ମଝିରେ ସୂର୍ଯ୍ୟଙ୍କ ଝୋଟି ଅଛି ଆଉ ଚାରିପାଖରେ 7ଟି ମଣ୍ଡଳ କଟା ହେଇଛି। ପ୍ରଥମରେ କଦଳୀ ପତ୍ର ଥୁଆ ହେଇଗଲା, ତା ଉପରେ ଫୁଲ ଗୋଟେ ଗୋଟେ ଗେଣ୍ଡୁ ଫୁଲ ରଖାହେଲା, ତା ଉପରେ ବାଇଗଣ ପତ୍ର ରଖାଯାଇ ଆମର ସବୁ ଜିନିଷ ବଢ଼ା ହେବ। ଏଇଟାରେ ଆମେ ଦୁଇ ଜଣ ପୂଜା କରୁଛୁ ମିଶିକିନା, ତ ସେଇଥିପାଇଁ ଦୁଇଟି ଝୋଟି ପଡ଼ିଛି ଆଉ ଦୁଇ ଜାଗାରେ ବଢ଼ା ହେଉଛି। ତ ଦୁଇ ଜଣ ଅଲଗା ଅଲଗା ବାଢ଼ୁଛନ୍ତି ନିଜ ଘର ହିସାବରେ। ତ ଏହିପରି ଭାବରେ ବରା, କାକରା, କ୍ଷୀରି, ମିଠା, ଗଇଁଠା ପିଠା ଆଉ ପଞ୍ଚାମୃତ, ରସଗୋଲା, ଯାହା ଘରେ ଯାହା ଅଛି, ଆମ ଘରେ ଯେମିତି ଅଛି ଆମର ମୁଁ ସେହିପରି ଭାବରେ ବାଢ଼ୁଛି। ଏଇଠି ଦେଖନ୍ତୁ କ୍ଷୀରି, ଏହିପରି ଭାବରେ ପଞ୍ଚାମୃତ ମଧ୍ୟ ସବୁ ଜିନିଷ ଗୋଟେ ହିଁ ଥାଳିରେ ସବୁ ବଢ଼ା ହେବ। ତ ଏହିପରି ଭାବରେ ପ୍ରଥମରେ ସବୁ ଜିନିଷ ବାଢ଼ି ଦେଲା ପରେ ଯାଇ ଆମର ବାକି ପୂଜା ହେବ। ଏଠି ଦେଖନ୍ତୁ, ଏଇଟା ଯେଉଁ ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ମଧ୍ୟ ଏବେ ବଢ଼ା ହେବ। ଏଥିରେ ଗୋଟେ ଗିନାରେ, ଛୋଟ ଗିନାରେ ନେଇ ସବୁ ଜାଗାରେ ବଢ଼ା ହେବ। ଘରେ ଯେତେ ଜଣ ମେମ୍ବର ଥାଆନ୍ତି ସମସ୍ତଙ୍କର ଅଲଗା ଅଲଗା ଜିନିଷ ବଢ଼ା ହେଇଥାଏ, ଆଉ ଯାହା ନାଁରେ ଯାହା ବଢ଼ା ହେଇଥାଏ ସେଇଆ ହିଁ ଭୋଗ ଲଗାଯାଏ ଆଉ ସେଇ ଜିନିଷ ହିଁ ବନା ହିଁ ବଢ଼ାଯାଏ। ଆପଣମାନେ ତ ଜାଣିଥିବେ, ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ଏହି ରୋଗରୁ ମୁକ୍ତ ପାଇବା ପାଇଁ କୋଣାର୍କ ନିକଟରେ ଥିବା ସୂର୍ଯ୍ୟ ମନ୍ଦିରରେ ଗଭୀର ତପସ୍ୟା କରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଖୁସି କରିବାରେ ସଫଳ ହୋଇଥିଲେ ଏବଂ ତାଙ୍କ ରୋଗ ଦୂର ହୋଇଥିଲା। ମାନ୍ୟତା ଅନୁଯାୟୀ ଯେଉଁ ଦିନଠାରୁ ଶାମ୍ବଙ୍କର କୁଷ୍ଠରୋଗ ଠିକ୍ ହୋଇଥିଲା।
ନିଜେ ଦେବଶ୍ରୀ ନାରଦ ଭୁବନ ଭାସ୍କର ସୂର୍ଯ୍ୟଦେବଙ୍କ ଅଭିଶାପରେ ଧବଳ କୁଷ୍ଠରୋଗ ବ୍ୟାଧିରେ ପ୍ରାପ୍ତ ହୋଇଥିଲେ। ତେଣୁ ନାରଦ ମଧ୍ୟ ଏ କ୍ଷେତ୍ରରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯଥା ଆଦିତ୍ୟ, ଭାସ୍କର, ପ୍ରଭାକର, ଏହିପରି ଭାବରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ପୂଜା ଆରାଧନା କରିବାରୁ ଧବଳ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ସେଥିପାଇଁ ଏ ଦଶମୀକୁ ଶାମ୍ବ ଦଶମୀ କୁହାଯାଇଥାଏ। ଶାମ୍ବ ବାଲୁକାରେ ସୂର୍ଯ୍ୟଙ୍କ ମୂର୍ତ୍ତି ଗଠନ କଲେ, ବିବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ସେହି ସ୍ଥାନ ହିଁ ଆଜିର କୋଣାର୍କ। ସୂର୍ଯ୍ୟ ପୂଜାର ଇତିହାସ ଅତ୍ୟନ୍ତ ପ୍ରାଚୀନ।
ଠାରୁ ଶାମ୍ବ ଦଶମୀ ନାମରେ ପୂଜା ଆରମ୍ଭ ହୋଇଛି। ବିଶେଷ ରୂପେ ଏହି ଦିନରେ ମାଆମାନେ ନିଜର ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ ଓ କୌଣସି ବି ଚର୍ମ ରୋଗରୁ ଦୂର ରଖିବା ପାଇଁ, ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାରର ପୂଜା ବିଧିରେ ଆୟୋଜନ କରାଯାଇଥାଏ। ସେଇଥିପାଇଁ ଶାମ୍ବ ଦଶମୀରେ ମାଆମାନେ ନିଜ ସନ୍ତାନଙ୍କ ମଙ୍ଗଳ କାମନା କରି ଆଉ ସ୍ୱାସ୍ଥ୍ୟ ଜୀବନ ଯାପନ କରିବା ପାଇଁ ଏହି ପୂଜାଟିକି ପାଳନ କରିଥାନ୍ତି।
ଘରକୁ ବୁଝିକିନା ବଢ଼ାଯାଏ। ତ ଆପଣଙ୍କ ଘରେ ଯେମିତି ବି ପୂଜା କରୁଥିବେ, ଘରେ ଯାହା ବି ବାଢ଼ୁଥିବେ ଯାହାଙ୍କ ପାଇଁ, ସେଇ ହିସାବରେ ବାଢ଼ିବେ। ଆଉ ଯାହାଙ୍କର ନୂଆ ବାଢ଼ିବେ, ତାଙ୍କ ଲାଗି ବି ବୁଝିକି ବାଢ଼ିବେ। ତ ସେଇଥିପାଇଁ ଏହିପରି ଭାବରେ ଦେଖନ୍ତୁ, ସବୁ ଜିନିଷ ଗୋଟି ଗୋଟି କରି ଥୋଇଦେଲେ ସୁବିଧା ହୁଏ ପୂଜା କଲାବେଳକୁ। ପାଖରେ ଯଦି ଆଣି ସବୁ ଜିନିଷ, ନହେଲେ କେଉଁଟା ଭିତରେ ରହିଯାଇଥିବ ଯଦି ମନେ ନଥିବ ଆଉ ବଢ଼ା ହେଇପାରିବନି। ସେଇ ଯୋଗୁଁ ପୂଜା ପୂର୍ବରୁ ହିଁ ସବୁ ଆଣିକି ପୂଜା ପାଖରେ ରଖିଦେବେ, ତାହେଲେ ସୁବିଧା ହେବ ସବୁ ଜିନିଷ ବାଢ଼ିବାକୁ।
ଦୀପ ଧୂପ ବୁଲେଇ ଦେବା। ତାପରେ ଆମର ଯେଉଁ ଭୋଗ ସବୁ ବଢ଼ା ହେଇଛି, ତା ଦେହରେ ଆମର ଏମିତି ପାଣି ବୁଲେଇ ଦେବା ତିନିଥର। ପାଣି ବୁଲେଇ ସାରିଲା ପରେ ଆମର ପୂଜା ଏଇଠି ସମାପ୍ତ ହେଲା। ତ ସମସ୍ତେ ମୁଣ୍ଡିଆ ମାରିବେ, ଯେଉଁମାନେ ପୂଜାରେ କରିଛନ୍ତି, ତ ସମସ୍ତେ ଏଇଠି ମୁଣ୍ଡିଆ ମାରିବେ ଆଉ ଛୁଆମାନେ ବି ଆସିକି ଏଠାରେ ମୁଣ୍ଡିଆ ମାରିବେ।
ଏଠାରେ 7 ଥର ଲେଖା ହଳଦୀ ପାଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ।
ଆଉ ସୂର୍ଯ୍ୟ ଦେବତାଙ୍କୁ ଏଇଠି ଦେଖନ୍ତୁ, ସମସ୍ତେ ଯେଉଁମାନେ ପୂଜା କରିଥିଲେ ବି ସମସ୍ତେ ମିଶିକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି। ଆଉ ଏହିପରି ଛୁଆମାନେ ବି ଯିଏ ଥାଆନ୍ତି, ସମସ୍ତେ ଜଳ ଅର୍ପଣ କରିବେ ସୂର୍ଯ୍ୟଙ୍କୁ। ଏହିପରି ଭାବରେ ଆମର ଏଇଠାରେ ପୂଜା ସମାପ୍ତ ହେଲା ପରେ ଯେଉଁ ଭୋଗ ଆମର ଲାଗିଥିବ, ତାକୁ ସବୁ ଛୁଆ ଯେଉଁ ଥିବେ, ସେ ଛୁଆମାନଙ୍କୁ ସବୁ ବଣ୍ଟାଯାଏ। ଆଉ ବଣ୍ଟା ହେଲା ପରେ ସମସ୍ତେ ଖାଆନ୍ତି ଆଉ ଘରକୁ ମଧ୍ୟ ସେଇ ଭୋଗ ଫେରେଇକି ନେଇଯାଆନ୍ତି, ଆଉ ଯାହା ବଳିକି ରହେ। କିଛି ବି ଭଲ ଲାଗିଲା, କିଛି ବି ଲାଭ ଆସିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।